Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ତ ସଣ୍ଡେ, ସକାଳ ବହୁତ ଜଲ୍ଦି ମୋର ଆରମ୍ଭ ହେଲାଣି। ଭୋର ଉଠିଛି 5ଟା ମୁଁ, କିନ୍ତୁ ଅନେକ କାମ କରିସାରିଲିଣି। ସେଇ ଭିତରେ ଆଜି ଝିଅ ତ କାନ୍ଦିଲାଣି, ସମୟ ହେଇଗଲାଣି 8ଟା। ସେ ଖାଇବ ଏବେ। ଆଜି କିଛି ଟିଫିନ୍ ବି କରିନି। ସେ ଆଜି ଖାଇବ ସକାଳେ ମୁଢ଼ି। ଦଉଛି ଦଉଛି। ଏଇ ଯେ ସେ ଖାଉଛି ମୁଢ଼ି, ଦେଖେଇ ଦଉଛି ଟିକେ। ଖା। ଓହୋ, ଧୀରେ ଧୀରେ। ଓ ଧୀରେ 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 ଧୀରେ। ହସୁଛି, କାଶୁଛି ଆଉ ହସୁଛି। ଆଜି କିଛି ଟିଫିନ୍ ବି କରିପାରିଲିନି। ଓ ଧୀରେ ଧୀରେ ଖା, ଧୀରେ ଧୀରେ ଖା। ବ୍ୟସ୍ତ ହେଇକି ଖାଇଦିଏ, ସେଥିପାଇଁ ତା ଗଳାରେ ଲାଗିଯାଉଛି। ତ ଦିନ ସାରା ଆପଣମାନେ ଆମ ସାଥିରେ ରୁହନ୍ତୁ, ଆମ ଦିନଟି କେମିତି କଟୁଛି ଦେଖିପାରିବେ। ବର୍ତ୍ତମାନ ସମୟ ବହୁତ ହେଇଗଲାଣି। ଦେଖନ୍ତୁ, ଏଇ ଯେ ଆଜି ତ ସଣ୍ଡେ, ମାଛ ଆଣିଛି, ମିଢ଼ ମାଛ ମୁଁ ଯାଇକି ନେଇ ଆସିଥିଲି। ସେଇ ଯେ ସକାଳେ ମୁଁ ବାହାରିଥିଲି ଥରେ ମାଛ ଆଣିକି ଝିଅକୁ, ସାନ ବଡ଼ ଝିଅକୁ ଖୋଉଥିଲି। ମାଛ ଭଜା ତ ବସେଇଛି, ଏପଟେ ଭାତ ବି ହେଇଗଲାଣି। ଖାଲି ମାଛ ଝୋଳ ଭାତ ହେବ, ବେଶୀ କିଛି ତରକାରୀ କରେନି, କାହିଁକିନା ଛୁଆମାନଙ୍କର ମୋର ଏତେ ଝଞ୍ଝଟ ନାହିଁ। 4-5ଟା ତରକାରୀ କରିକି ଆମର ଖାଇବାର କେହି ଲୋକ ନାହିଁ। ଏପଟେ ହେଇଯେ ଦେଖନ୍ତୁ, ରୂପାଲି ରେଡ଼ି ହେଇଛି ବର୍ତ୍ତମାନ। କୁମକୁମକୁ ଗେଲ କରିକି ତାକୁ ସଜ କରୁଛି। ଆଉ ତା ବାଗ ଦେଖନ୍ତୁ, କୁମକୁମ କେତେ ଗେଲ ହେଉଛି ଦେଖନ୍ତୁ। ଆମ ଦିନ ଗୁଡ଼ିକ ଏକ ସିମ୍ପଲ୍, ଆମର ସେମିତି କିଛି ନାହିଁ ଏଠିକି ଯିବା ସେଠିକି ଯିବା, ଯାଇପାରେନି। ଜାଣିଛନ୍ତି ତ, ଛୁଆ ପାଇଁ, ବଡ଼ ଝିଅ ପାଇଁ କୁଆଡ଼େ ବି ଯାଇ ହୁଏନି। ମୁଁ ତାର ତ ସବୁ ନିତ୍ୟକର୍ମ ସରିଲା, ଏକାଥରେ ଖାଇଲା, ତାର ସବୁ ପାଇଖାନା, ତାର ବ୍ରସ୍ କରା, ସବୁ ବାଥରୁମ୍ ରହି ସବୁ କାମ ହେଇଗଲା। ତାକୁ ଟିକେ ମାନେ ସବୁଦିନ ସଜେଇ ଦିଆଯାଏ। ମୁଁ ଆଜି ଟିକେ ସଜେଇ ପାରିନାହିଁ, ରୋଷେଇ କରୁଛୁ, ଆଜି ରୂପାଲି କରୁଛୁ। ଦେଖନ୍ତୁ ସେ କେମିତି ଖୁସି ହେଉଛି ଦେଖନ୍ତୁ। ତାକୁ ଭଲକି ଟିକା ଲଗେଇଦେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ କୁମକୁମା କାନ୍ଦୁଛନ୍ତି ବର୍ତ୍ତମାନ। ଏପଟର କାର୍ଟୁନ ଦେଖୁଛି ମୋ ସାନ ଝିଅ। ଦେଖନ୍ତୁ ବସିଛି ବୋଲି ସେ କାହିଁକି ଦେଖୁଛି କାର୍ଟୁନ, ଇଏ କାନ୍ଦୁଛି। କିସ ଭାବୁଛି କି ତୁ ଏକଲା ଟିଭି ଦେଖିବୁ ନା କି? ହେଁ, ଏକା ଦେଖିବୁ ଟିଭି? ଖାଇବୁ ନା? ଭାତ ଖିଆ ଟାଇମ୍ ହେଇଗଲାଣି, ଖାଇବୁ? ଖାଇବୁ? ଦେଖନ୍ତୁ କେରକ ନଖ ଖାଉଛି ବସି ବସିକା, ନଖ ଗୁଡ଼ା ସବୁ ଚୁବାଏ। ଖାଇବୁ ମାଛ ଭାତ? ଖାଇବୁ ମାଛ ଭାତ ଖାଇବୁ? ଦେଖନ୍ତୁ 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 କେରକ ହସୁଛି ଦେଖନ୍ତୁ। ମାଛ ଭାତ ଖାଇବୁ? ଓ ବାବା, ଏ ବାବା, ଏ ବାବା, ଚେଞ୍ଜ ହେଇଗଲା, ଇଏ ଚେଞ୍ଜ ହେଇଗଲା ଫେସ୍। ଦେଖତେ ଦଉନି ଟିଭି, ଦେଖତେ ଦଉନି। ହଉ, ସେ ସାନ ଭଉଣୀ ତୋର, ତୁ ଦିନ ସାରା ଟିଭି ଦେଖିବୁ, ସେ ଦେଖିବନି? ଦେଖିବନି ବାବା? ଏକଲା ଟିଭି ଦେଖିବୁ? ସବୁ ସମୟ ଏକଲା ଟିଭି ଦେଖିବୁ? ସାନ ଭଉଣୀ ଟିକେ ଦେଖୁ, ସେ ତ ପଢ଼େ ସବୁବେଳେ, ଟିକେ ଦେଖୁ। କଥା କହିପାରୁନି। ମାଛ ଭାତ ଖାଇବୁ? ଖାଇବୁ? କିସ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୁମକୁମ ରେଡି ହେଇଛି, ତାର ଲଞ୍ଚ ଖାଇବ ସିଏ, ଭାତ ଆଉ ମାଛ ତରକାରୀ। ମୁଁ ଆଗେ ତାକୁ ବସେଇ ଦେଇଛି, ଏବେ ଆଣିତେ ଯିବି। ସେ ଖାଇବ ଭାତ ଆଉ ମାଛ। ମୁଁ ନେଇ ଆସି।
ତ ଥଣ୍ଡା କରିନେଇଛି ଭାତ। ର ର ର ର। ଭାତରେ ଆଗେ ତିନି ଚାରି ଠୁପା ନାଳ ପକେଇ ସାରିଲାଣି। ସକାଳେ ଖାଉଥିଲା, ତା ଗଳାରେ ଲାଗିଗଲା, ମାନେ ଖାଲି ଆଟା ପାଟା ଘିଟି ଦଉଛି। ତା କଣ୍ଟା। ପୁରା 5 ମିନିଟ୍ରେ ସେ ଖାଇଦେବ, ତାର କିଛି ଖାଇବାର ସେମିତି ପ୍ରୋବ୍ଲେମ୍ ନାହିଁ। ମାଛ ବି ଜଲ୍ଦି ଜଲ୍ଦି ଛଡ଼େଇ ଦେଲେ ବି ସେ ଖାଇଦେବ ଫଟାଫଟ। ଅଲରେଡ଼ି ତାର ଅଧା ହେଇଗଲା ଖାଇବା, 3 ମିନିଟ୍ ଖଣ୍ଡେ ହେଇଥିବ ବୋଧେ ଟାଇମ୍। ମାଛ ଭାତ ହେଲେ ତାର କିଛି ଟେନସନ୍ ହିଁ ନାହିଁ। ମାଛ ଅଣ୍ଡା ବହୁତ ଭଲ ପାଏ ସେ ଖାଇବା ପାଇଁ, ନା କୁମକୁମ? ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁମକୁମ ବର୍ତ୍ତମାନ ଖାଇସାରିଛି। ସେ ତ କୁଳି କୁଳି କରିପାରେନି, ପାଟିରେ ଲାଗିଛି, ଚାଟୁଛୁ। ତାର ଖାଲି ମୁହଁ ପୋଛି ଦିଆଯାଏ, ଖୁସି ଅଛି। ଦେଖନ୍ତୁ, ଖାଇସାରିଛି ସେ ଏବେ ଖୁସି। ସ୍ଲୋରେ ଚାଲିଛି ତାର ଟିଭି। ଏପଟେ ଛୁଆ ଦୁଇଟା ମୋର ଖାଉଛନ୍ତି। ଲାଇଟ୍ଟା ଦେଇଦିଅ, ଅନ୍ଧାର ଦେଖାଯାଉଛି। ଏଇ ଯେ ଦେଖନ୍ତୁ, ଦି ଜଣ ବସିକି ଖାଉଛନ୍ତି। ଗୁନଗୁନ, କେମିତି ହେଇଛି ମାମା?
ବଢିଆ ହେଇଛି, ଏଇଟା ମତେ ଭଲ ଲାଗେ।
ବାବା, ତୁ ଆଜି ହିରୋଇନ ରକମ ଦେଖାଯାଉଛି ଯେ। ବାବା, ଏଇ ଯେ ଆମ ରୂପାଲି ଦେଖ, ଆମ ରୂପାଲି ତ ସବୁଦିନ ସୁନ୍ଦରୀ। ଖାଇଦେ, ସବୁ ଫିନିଶ କରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଦେଖନ୍ତୁ ରାତି ହେଇଗଲାଣି। ଆଜି ବହୁତ ଲେଟ୍ ହେଲାଣି, ଭିଡ଼ିଓଟା ଲାଷ୍ଟ କରିବି। ବହୁତ କାମ ବି ଥିଲା, ଗ୍ରୁପ୍ ମିଟିଂ ଫିଟିଂ ଆମର ସବୁ ଥିଲା। ତାପରେ ବହୁତ ସବୁ ଯେଉଁମାନେ ସିଲେଇ ସବୁ ଦିଅନ୍ତି ସେମାନେ ସବୁ ଆସିଲେ। ସବୁ ମାନେ ସନ୍ଧ୍ୟାବେଳେ ଝିଅକୁ ଖୋଇଦେଲି, ସବୁ କାମ ଶେଷ କରିଦେଇଛି। ଆଜି ଆଉ କିଛି କାମ ବାକି ନାହିଁ। ସନ୍ଧ୍ୟା ଦିଆ ବି ହେଇଯାଇଛି, ରାତି ଯେହେତୁ ହେଇଛି। କୁମକୁମ ମ୍ୟାଡ଼ାମ୍ ଆମର ଖାଇକି ବାଜା ବଜଉଛି। ସେ ଖାଇସାରିଛି, ବର୍ତ୍ତମାନ ବାଜା ବଜଉଛି। ରୂପାଲି ତାର ଦେଖୁଛି ଟିଭି। ଆଉ ଜଣେ ହାଇ ହାଇ ବସିଛି। ସବୁଠାରୁ ବେଶୀ ଖୁସି ସିଏ ହେଇଛି, କାରଣ ତାର ଖାଇବା କାମ ସରିଯାଇଛି, ସବୁ କାମ ସରିଯାଇଛି ତାର। ଖାଲି ସେ ଶୋଇବ, ରାତି 9:30 ହେଲେ ସେ ଶୋଇବ। କଥା କହିଦେ ମୋ ଗଲି ମାଟା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଦିନ ସାରା ତ ଦେଖିଲେ ଆମ ଦିନ କିପରି କଟିଲା। ଆଜି ରଖିଲି, ଆଜି ପାଇଁ ଏଇଠି ରଖିଲି। ତ ଯେମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ନୂଆ ଅଛନ୍ତି ଯେମାନେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ କାଲି।